ଆମେ ଆରଡ଼ିର ଯେଉଁ ଭଙ୍ଗା ଯାଉଛି, ସେଇଟା ମୋ ଭାଇ ଆମ ପ୍ରତି ବହୁତ ଅନ୍ୟାୟ କରୁଛି। ଏମିତିକି ଆମକୁ କୌଣସି ଜିନିଷ ଦେଉନି। ବହୁତ ଜମି ବିକ୍ରି କରିସାରିଲାଣି, କୌଣସି ଟଙ୍କା ଦେଉନି। ଏଇ ଯେଉଁ ଜାଗା ବିକ୍ରି ହେଉଛି, ୟାର ପଇସା ସେ ସବୁ ନେଇଯାଉଛି, କୌଣସି ଆମକୁ ଜଣାଉନି। ଏପର୍ଯ୍ୟନ୍ତ ଭଙ୍ଗା ହେଲାଣି କି କିଛି ନାହିଁ ଆମକୁ। ଆମେ ପଚାରିବାରେ ଆମକୁ କହୁଛି ତୁମର ୟାର ନା କିଛି ନାହିଁ, ତୁମକୁ ଆମକୁ ଏମିତିକି ଧମକ ବି ଦେଉଛି। ଆମେ ଲାଷ୍ଟରେ ସେ ତା ଭାଇ କତିରୁ ଯେତେବେଳେ ନିରାଶ ହେଇଛୁ, ଆସିକି ଆମେ ଏଠି ଅନ୍ୟାୟର ଭିକ୍ଷା କରୁଛୁ, ନ୍ୟାୟ ଆମେ ମାଗୁଛୁ। ଆମର କେସ୍ କରିଛୁ ସବ୍ କଲେକ୍ଟର ସାର୍ମାର, ଆମର ନଳାଙ୍ଗ କୋର୍ଟରେ, ସିଭିଲ୍ କୋର୍ଟରେ ଆମେ କରିଛୁ। କରିସାରିଲା ପରେ ଆମକୁ ନ୍ୟାୟ ବି ମିଳିଛି। ଆମେ ସେଇ ଆଣିକି କାଗଜ ଆଣି ଦେଇଛୁ ମଣ୍ଡଳ ସାର୍ଙ୍କ ଦ୍ୱାରା, ଆମର ଯେଉଁ ଅର୍ଡ଼ର ପାଇଛୁ ତାକୁ ଆଣି ଦେଲା ପରେ ବି ସାର୍, ଆମ ମଣ୍ଡଳ ସାର୍ କହିଛନ୍ତି କି ହଁ, ୟାର ଗୋଟେ କିଛି ମ୍ୟୁଚୁଆଲ୍ କରିବା। କିନ୍ତୁ ସେ ମ୍ୟୁଚୁଆଲ୍ କଲେ ଆମେ ବହୁତ ଥର ଦୌଡ଼ିଛୁ ସାର୍ଙ୍କ ପାଖକୁ, କହିଲେ ଶିବରାତ୍ରି ଅଛି, ଶିବରାତ୍ରି ପରେ ବି ଯେଉଁ ଆସିବୁ ଦେଖିବା, ଆମେ ତାଙ୍କୁ ଡାକି ଗୋଟେ ମୀମାଂସା କରିବା। କିନ୍ତୁ କିଛି ନ କରିକି ଆମେ ଏବେ ଶୁଣିବାକୁ ପାଉଛୁ ଯେ ସେ ଆମ ପଇସା ତାଙ୍କୁ ଭାଇକି କିଛି ଘପଲା କରୁଛନ୍ତି, କରିକି ଆମ ପଇସା ସବୁ ତାଙ୍କୁ ଦେଇ ଦେଉଛନ୍ତି। ଏମିତି ଆମେ ତ ନ୍ୟାୟ କିଛି ପାଇବୁନି। ଆମେ କ'ଣ କରିବୁ? ଆମେ ଝିଅ ହେଲୁ ବୋଲି ଆମର କ'ଣ କିଛି ନ୍ୟାୟ ନାହିଁ? ଆମେ ବାପ ସମ୍ପତ୍ତିରେ କ'ଣ ନିଶ୍ଚିତ ରହିବୁ, ବଞ୍ଚିତ ରହିବୁ? ଆମକୁ କିଛି ମିଳିବନି? ଆପଣ କୁହନ୍ତୁ ୟାର ନ୍ୟାୟ। ଆମେ ଆଜି ଆସିଛୁ ଜିଲ୍ଲାପାଳଙ୍କ ପାଖକୁ ଗୁହାରି ଜଣାଇବା ପାଇଁ। ଯଦି ଆମକୁ ନ୍ୟାୟ ନ ଦେବେ, ଆମେ ଏଇଠି ଆମରଣ ଅନଶନ କରିକି ବସିବୁ। ବହୁତ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ସେ ବିକି ସାରିଲାଣି। ମାଆକୁ ବି ତା ବୁଦ୍ଧିର ଚଳଉଛି, ଆଉ ମା ବି ତା ବୁଦ୍ଧିର ପରିଚାଳିତ ଆଜି ହେଉଛି। ମାଆକୁ ବି ଅନଉନି। ଆମକୁ ଝିଅ ବୋଲି ବି ସେମାନେ କାଟିଦେଲେଣି। ଯେତେବେଳେ ଆମର RI ବି ସାର୍ ଯାଇକି ଆମ ରିପୋର୍ଟ ମାଗିଛନ୍ତି ସେଠି କି ଆପଣଙ୍କର ଆଉ କିଏ ଅଛନ୍ତି, ସିଏ କହିଛନ୍ତି ନା, ତୁମର ଆଉ କେହି ନାହାନ୍ତି, ମୋର ଆଉ କେହି ନାହିଁ, ମୁଁ ଏକା। ଆମେ କ'ଣ ଝିଅ ହେଲେ ବୋଲି ଆମେ ବାପ ସମ୍ପତ୍ତିରେ ଆମର କିଛି ନାହିଁ? ଆମ ମଣ୍ଡଳ ସାର୍ଙ୍କ ପ୍ରତି ଦୌଡ଼ି ଦୌଡ଼ି ଆମେ ଖାଇବା ନାହିଁ, ପିଇବା ନାହିଁ, ଛୋଟ ଛୁଆକୁ ଆଜି ଘରେ ଛାଡ଼ିକି ଆମେ ଆସିଛୁ। ଆଜି ଏମିତି ଦ୍ୱାରସ୍ଥ ହେଉଛୁ, ବାର ବାର ଆମେ ଦୌଡ଼ୁଛୁ। ଦୌଡ଼ିଲା ପରେ ଆଜି ଆମ ମଣ୍ଡଳ ସାର୍ ଆମ ସାଙ୍ଗରେ ଏଇଆ କରିଛନ୍ତି। ୟାର ନ୍ୟାୟ ମାଗୁଛୁ, ଆମକୁ ଉଚିତ ନ୍ୟାୟ ଦିଆଯାଉ। ଯଦି ୟାର ନ୍ୟାୟ ନ ଦିଆ ହୁଏ, ଆମେ ଆମରଣ ଅନଶନ କରିବୁ ଦୁଇ ଭଉଣୀ ଏଇଠି।